ମୋ ସରକାରରେ ସାମିଲ ହେବ କୋଭିଡ ପରିଚାଳନା। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ନିଷ୍ପତ୍ତି। ରୋଗୀ ଓ କୋଭିଡ ଯୋଦ୍ଧାଙ୍କ ସହ ନିୟମିତ ଯୋଗାଯୋଗରେ ରହିବାକୁ ନିର୍ଦ୍ଦେଶ। ରହସ୍ୟ ଘେରରେ ଭୁବନେଶ୍ୱରର ମୋଟିଭେସନାଲ ସ୍ପିକର ଆଦିତ୍ୟ ଦାସଙ୍କ ମୃତ୍ୟୁ। ବାହାଘରର ମାତ୍ର ମାସେ ଭିତରେ ମୃତ୍ୟୁକୁ ନେଇ ପ୍ରଶ୍ନ। ସ୍ତ୍ରୀ କହିଲେ, କିଛିଦିନ ହେଲା ବହୁତ ଡରୁଥିଲେ ଆଦିତ୍ୟ। ଅଭିନେତା ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ ପ୍ରସଙ୍ଗ। କ୍ୟାପିଟାଲ ଥାନାରେ ସିନେ ଆସୋସିଏସନର ଏତଲା। ସମ୍ପୃକ୍ତ ୱେବ୍ ପୋର୍ଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। କଟକ ଜିଲ୍ଲା ବାଙ୍କି ବ୍ଲକରେ ମନରେଗା କାମ ବନ୍ଦକୁ ନେଇ ଉତ୍ତେଜନା। ଖଜୁରୀପଦା ଗାଁରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଜେଇଙ୍କୁ ଅଟକ ପରେ ଛାଡ଼ିଲେ ଲୋକେ। ପୋଲିସ ଓ ପ୍ରଶାସନିକ ଅଧିକାରୀ ବୁଝାସୁଝା ପରେ ହେଲା ସମାଧାନ। ଏବେ ଆସିବାର ନାହିଁ କରୋନା ଭ୍ୟାକ୍ସିନ୍। ଭୁବନେଶ୍ୱର ଆଇଏଲ୍ଏସ୍ର ନିର୍ଦ୍ଦେଶକ କହିଲେ, ଟିକା ଆସୁ ଆସୁ ଆର ବର୍ଷ। ଆଣ୍ଟିଜେନ୍ ଟେଷ୍ଟ ହେଲେ ବଢ଼ିବ ପରୀକ୍ଷା ସଂଖ୍ୟା। ଓଡ଼ିଶାରେ ଅଛି ଭାଇରସର ଚାରିଟି ଷ୍ଟ୍ରେନ୍। ରାଜ୍ୟରେ ଆଉ 4 ଜୀବନ ନେଲା କରୋନା। ଗଞ୍ଜାମରୁ 3 ଓ କଟକରୁ ଜଣେ ମୃତ। ମୋଟ ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି। ଆଜି ଗୋଟିଏ ଦିନରେ ସର୍ବାଧିକ 571 ଆକ୍ରାନ୍ତ ଚିହ୍ନଟ ସହ ରାଜ୍ୟରେ 10,000 ଟପିଲା ସଂକ୍ରମିତ ସଂଖ୍ୟା। ଗୁଜରାଟ ସୌରାଷ୍ଟ୍ର ଅଞ୍ଚଳରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସୌରାଷ୍ଟ୍ର ଓ ଆଖପାଖ ଅଞ୍ଚଳରେ ବନ୍ୟା ପରିସ୍ଥିତି। ଧୋଇଗଲା ବ୍ରିଜ୍, ବୁଡ଼ିଲା ମନ୍ଦିର। ତଳିଆ ଅଞ୍ଚଳରେ ସ୍ଥିତି ଗମ୍ଭୀର। ଏବଂ ଲଦାଖ ଫରୱାର୍ଡ ବେସ୍ରେ ଭାରତୀୟ ବାୟୁସେନାର ନାଇଟ୍ ଅପରେସନ। ଆପାଚେ ଚିନୁକ୍ ସହ ଉଡ଼ିଲା ଲଢୁଆ ବିମାନ। ସେପଟେ ସୀମାରେ ନିର୍ମାଣ କାମର ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।